ରେମୁଣାରେ ଚାଲିଛି ବିଜେଡି ନେତା ଏବଂ କର୍ମୀଙ୍କର ସାଂଗଠନିକ ବୈଠକ। କେମିତି ଦଳକୁ ମଜବୁତ କରାଯିବ, ସଂଗଠନ ଆହୁରି ମଜବୁତ ହେବ, ତାପରେ ବୈଠକ କରାଯାଇଛି। ଏଥିରେ ଯୋଗ ଦେଇଛନ୍ତି ଶତାଧିକ କର୍ମୀ, ବଡ଼ ବଡ଼ ବ୍ୟାନର ବି ଲାଗିଛି। ତେବେ ମଞ୍ଚ ଉପରେ ଅନ୍ୟମାନଙ୍କ ସହିତ ରେମୁଣା ବିଧାୟକ ସୁଧାଂଶୁ ପରିଡ଼ାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ମଞ୍ଚ ଉପରେ କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ ସୁଧାଂଶୁ। ନିକଟରେ ତାଙ୍କୁ ବିଜେଡିରୁ ବହିଷ୍କୃତ କରିଥିଲେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଏହାକୁ ଦେଖି ସାଧାରଣରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, କାରଣ ଦଳରେ ନଥିବା ବ୍ୟକ୍ତି ଦଳୀୟ ସାଂଗଠନିକ ବୈଠକରେ ଯୋଗଦେବା କଥା ନୁହେଁ। ଏହାକୁ ନେଇ ଦୁଇ ଭାଗ ହୋଇଯାଇଛି ରେମୁଣା ବିଜେଡି। ସାଂଗଠନିକ ବୈଠକରେ ବିଧାୟକଙ୍କର ଯୋଗଦାନ ସପକ୍ଷରେ କିଛି ଛାମୁଆ ନେତା ଏବଂ କର୍ମୀ ମତ ଦେଇଥିବା ବେଳେ ଏପରି ବୈଠକକୁ ବିରୋଧ କରି ପ୍ରେସ୍ ବିବୃତ୍ତି ଜାରି କରିଛନ୍ତି ରେମୁଣା ବ୍ଲକ ସଭାପତି ଗୋପୀନାଥ ସେନାପତି। ଦଳୀୟ ପର୍ଯ୍ୟବେକ୍ଷକଙ୍କ ପରାମର୍ଶରେ ଏ ବୈଠକ ଡାକିଥିବା କହିଛନ୍ତି ବାଲେଶ୍ୱର ବିଜେଡି ଜିଲ୍ଲା ସମ୍ପାଦକ ତଥା ବିଧାୟକଙ୍କର ପ୍ରତିନିଧି ମନୋରଞ୍ଜନ ରାଉତ।
ଆଗରୁ ଯେଉଁ ବିଧାୟକ ଆମର ଥିଲେ, ଆଗକୁ ବି ସେଇ ବିଧାୟକ ଆମର ରହିବେ। ରେମୁଣା ନିର୍ବାଚନ ମଣ୍ଡଳୀର ସେଇ ସୁଦାମ ପରିଡ଼ା ହିଁ ଆମର ସବୁଦିନ ପାଇଁ ରହିବ। ଆମେ ତାଙ୍କ ପାଇଁ ଜୀବନ ଦବା। ଏଠି ଆମେ କାହିଁକି ଆଉ ଚାହୁଁନେ।
ସେ ବିଜୁ ଜନତା ଦଳକୁ ଭଲ ପାଆନ୍ତି, ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି, ସେଥିପାଇଁ ଆସି ସେ ବସିଥିଲେ। କିନ୍ତୁ ଏଟା ଆମର ସାଂଗଠନିକ ବୈଠକ ଥିଲା। ଏଠି ଯେଉଁମାନେ ପଦପଦବୀରେ ଅଛନ୍ତି ସେମାନଙ୍କ ଦ୍ୱାରା ଆଜି ଗୋଟେ ବୈଠକ ହେଇଥିଲା, କେମିତି ଆଗାମୀ ଦିନରେ ବିଜୁ ଜନତା ଦଳ ସୁଦୃଢ଼ କରାଯିବ, ରେମୁଣା ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରାଯିବ, 2024ରେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରାଯିବ, ସେଥିପାଇଁ ଗୋଟେ ଯୋଜନା ଚାଲିଥିଲା।
ହଁ, ଏଇଟା ତ ଆମକୁ ପ୍ରତାପ ଦେବଙ୍କ ନିର୍ଦ୍ଦେଶରେ ଆମେ କରିଥିଲୁ।
ଆଜ୍ଞା।
ଦଳର ପଦଯାତ୍ରା ଆଗାମୀ ଅକ୍ଟୋବର 2ରୁ ଜୟପ୍ରକାଶଙ୍କ ଜୟନ୍ତୀ ପର୍ଯ୍ୟନ୍ତ ଯେ ହବ,
ଆଜ୍ଞା,
ସେ ବିଷୟରେ ଆଲୋଚନା ହେଲା। ରେମୁଣା ଯୋଉ ଏମଏଲଏଙ୍କୁ ବହିଷ୍କାର କରାଯାଇଛି, ରେମୁଣା ନିର୍ବାଚନ ମଣ୍ଡଳୀର ନେତୃତ୍ୱ ପାଇଁ ରାଜ୍ୟସ୍ତରୀୟ ନେତା ଆମର ଯିଏ ଆସୁଛନ୍ତି ପ୍ରତାପ ଦେବ, ଜିଲ୍ଲା ସଭାପତିଙ୍କୁ ଆମେ ଗୋଟେ ଦରଖାସ୍ତ ଦବୁ, କାହାକୁ ଦାୟିତ୍ୱ ଦେବେ। ବାକି ରେମୁଣା ଯୋଉ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତ ଅଛି, ଇଏ ଅଛି, ତାର ବୁଝାବୁଝି ପାଇଁ ଆମେ ଏଠି ଜଣେ ଲିଡର ବାଛିବା ପାଇଁ କହିଛୁ। ଏଇଟା ଥିଲା ଆମର ମୁଖ୍ୟ।
ଆଜ୍ଞା।
ଆଉ ଏଇ କଥା ଉପରେ ଆମେ ମିଟିଂ କରିଥିଲୁ। ଆମେ ନିର୍ଦ୍ଦେଶ ପାଇଥିଲୁ, ଆମର ଯେ ଅବଜର୍ଭର ଆମକୁ ସେ କହିଥିଲେ ମିଟିଂ ଡାକିବା ପାଇଁ।
ଅବଜର୍ଭର ଆପଣଙ୍କର ଦାୟିତ୍ୱରେ କିଏ ଅଛନ୍ତି?
ପ୍ରତାପ।
ଆଜ୍ଞା।
ମନ୍ତ୍ରୀ।
ଆଜ୍ଞା।
ହଁ।
ସେ ପ୍ରଶ୍ନ ଉଠୁଛି ଯେତେବେଳେ ଆଜି ଗୋଟେ ଆପଣଙ୍କର ଦଳୀୟ ବୈଠକ ଥିଲା ତ, ଏଇଟା କାର୍ଯ୍ୟକାରିଣୀ ବୈଠକ?
ହଁ, କାର୍ଯ୍ୟକାରୀ ବୈଠକ ଆଜ୍ଞା।
ତ ସେଇଟା ସମସ୍ତଙ୍କର ପ୍ରଶ୍ନ ଉଠୁଛି, ଯେତେବେଳେ ସୁଧାଂଶୁ ପରିଡ଼ାଙ୍କୁ ତାଙ୍କୁ ମାନେ ବହିଷ୍କୃତ କରାହେଇଛି, ତ ଯେହେତୁ ମଞ୍ଚରେ ସିଏ ବସିছে, ତେଣୁ ଲୋକଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହିଛି ଯେ ଦଳୀୟ ବୈଠକରେ
ତାଙ୍କୁ କହିବା ପାଇଁ ସୁଯୋଗ ଦିଆହେଇନି। ତାଙ୍କୁ ଜଷ୍ଟ ଜଣେ ସାଧାରଣ କର୍ମୀ ହିସାବରେ ସେ ବସିଥିଲେ।
ଦଳରୁ ବହିଷ୍କୃତ ହୋଇଥିବା ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା ସାଂଗଠନିକ ବୈଠକରେ ଯୋଗଦେବାକୁ ବିରୋଧ କରିଛନ୍ତି ପୂର୍ବତନ ବିଧାୟକ ସୁଦର୍ଶନ ଜେନା। ସେ କହିଛନ୍ତି, ବୈଠକରେ ତାଙ୍କୁ ଡକାଯାଏ ନାହିଁ। ଦଳୀୟ ସୁପ୍ରିମୋଙ୍କ ନିଷ୍ପତ୍ତି ବିରୋଧରେ ଯାଇ ଏଭଳି ବୈଠକ କରାଯାଇଛି। ସେପରି ରେମୁଣା ବିଜେଡି ବ୍ଲକ ସଭାପତି ଗୋପୀନାଥ ସେନାପତି କହିଛନ୍ତି, ବହିଷ୍କୃତ ରେମୁଣା ବିଧାୟକ ନିର୍ବାଚନ ମଣ୍ଡଳବାସୀଙ୍କୁ ଭ୍ରମିତ କରୁଛନ୍ତି। ଏହା ବିଜେଡି ସଭାପତିଙ୍କ ନିଷ୍ପତ୍ତିକୁ ତାତ୍ସଲ୍ୟ କରିବା ସଦୃଶ।
ମାନ୍ୟବର ଅବଜର୍ଭର କ'ଣ ନିର୍ଦ୍ଦେଶ ଦେଇଥିବେ ସେ ବାବଦରେ ମୁଁ କିଛି ଜାଣିନାହିଁ, ତାଙ୍କ ସହିତ ମୁଁ ଆଲୋଚନା କରିନାହିଁ। କିନ୍ତୁ ଦଳ ରେମୁଣାରେ ଯେଉଁମାନେ ବିଭାଜନ କରିବା ପାଇଁ ଚେଷ୍ଟା କରୁଛନ୍ତି ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନେବେ। ଏବଂ ବହିଷ୍କୃତ ବିଧାୟକ ଆଜି ଯେଉଁ ଉପସ୍ଥିତି, ଏଟା ରେମୁଣା ବିଜୁ ଜନତା ଦଳ ସମସ୍ତ କର୍ମୀଙ୍କ ମନରେ ଆଘାତ ଆସିଛି। ଏ ବାବଦରେ ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସାଂଗଠନିକ ସମ୍ପାଦକ ଏବଂ ପର୍ଯ୍ୟବେକ୍ଷକ, ଜିଲ୍ଲା ସଭାପତି ସମସ୍ତଙ୍କୁ ଆମେ ଅବଗତ କରିବୁ। ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ।
ହ୍ୟାଲୋ।
ହଁ ଗୋପୀନାଥ ବାବୁ ନମସ୍କାର, ସୁମନା କହୁଥିଲି କନକ ନ୍ୟୁଜରୁ।
ହଁ, ନମସ୍କାର, କୁହନ୍ତୁ।
ଆଚ୍ଛା, ଆପଣ ଯୋଉ ଗୋଟେ ପ୍ରେସ୍ ରିଲିଜ ଆଜି ଯୋଉ କରିଛନ୍ତି, ଆଉ ସେ ପ୍ରେସ୍ ରିଲିଜ ର ଆବଶ୍ୟକ କଣ ପଡିଲା ଆଜି?
ଆଜ୍ଞା, ଆବଶ୍ୟକ ଏଇଟା ପଡିଲା ଯେ ଆମର ତ ମିଟିଂ ଡକା ହେଇଥିଲା। ନିୟମ ଅନୁସାରେ ବ୍ଲକ ସଭାପତି ମିଟିଂ ଡାକିବେ। ବ୍ଲକ ସଭାପତି ହିସାବରେ ତ ମତେ କହିନାହାନ୍ତି ସେମାନେ। ପରଦିନ ଗୋଟେ ମିଟିଂ ଆମେ କରିଥିଲୁ, ସଭାପତିଙ୍କ ଜିଲ୍ଲା ସଭାପତିଙ୍କ ପରମିଶନ ନେଇଥିଲୁ, ସେଠି କରାହେଇଥିଲା।
ଆଜ୍ଞା।
ଆଜି ଯେଟା କରିଛନ୍ତି ସେଠି ଚାଲିଛନ୍ତି। ସେଠି ଆମର ଯେହେତୁ ମାନ୍ୟବର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହାକୁ ଦଳରୁ ବହିଷ୍କାର କରିଛନ୍ତି, ତାଙ୍କୁ ନେଇକି ସେ ବସିକି ମିଟିଂ କରୁଛନ୍ତି।
ଆଜ୍ଞା।
ସେଇଟା ହଉଛି ଜିନିଷ, ଆମ ପାଇଁ ଜିନିଷ।